2000 ମସିହା ପରଠୁ ସେପ୍ଟେମ୍ବର 29 ତାରିଖକୁ ସାରା ବିଶ୍ୱରେ ୱାର୍ଲଡ ହାର୍ଟ ଡେ ହିସାବରେ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ହୃଦରୋଗ ପ୍ରତି ଜନସଚେତନତା ବଢ଼ାଇବା ଏହାର ମୁଖ୍ୟ ଲକ୍ଷ୍ୟ। ହାର୍ଟ ଆଟାକ୍ ବା ହାର୍ଟ ସଂକ୍ରମଣ ପରେ ମୁଖ୍ୟତଃ ତିନୋଟି ପଦ୍ଧତିରେ ଏହାର ଚିକିତ୍ସା କରାଯାଇଥାଏ। ପ୍ରଥମେ ଆଞ୍ଜିଓଗ୍ରାମ ମାଧ୍ୟମରେ ହାର୍ଟର କେଉଁ ଧମନୀରେ ବ୍ଲକେଜ୍ ବା ଅବରୋଧ ଅଛି, ସେଇଟା ସ୍ଥିର କରାଯାଇଥାଏ। ସେଇ ସ୍ଥିର କରିସାରିଲା ପରେ ଡିଫରେଣ୍ଟ ଚିକିତ୍ସା ପ୍ରଣାଳୀ ସ୍ଥିର କରାଯାଏ। ମୁଖ୍ୟତଃ ତିନୋଟି ପ୍ରକାର ଚିକିତ୍ସା ପ୍ରଣାଳୀ ବର୍ତ୍ତମାନ ଉପଲବ୍ଧ ଅଛି। ପ୍ରଥମ ହେଉଛି ମେଡ଼ିସିନାଲ୍ ଟ୍ରିଟମେଣ୍ଟ ବା ଔଷଧ। ଔଷଧ ଦେଇକି ତାଙ୍କୁ ଲାଇଫ୍ ଲଙ୍ଗ୍ ଔଷଧରେ ରଖାଯାଏ। ତା ସହିତ ରୋଗର ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରାଯାଏ। ଦ୍ୱିତୀୟ ହେଉଛି ବେଲୁନ୍ ବା ଷ୍ଟେଣ୍ଟ ମାଧ୍ୟମରେ ଯେଉଁ ଜାଗାରେ ବ୍ଲକେଜ୍ ଅଛି, ସେଇ ଜାଗାକୁ ଖୋଲିକି ହାର୍ଟ ଭିତରକୁ ରକ୍ତ ସଞ୍ଚାଳନ କରାଯାଏ। ତୃତୀୟ ହେଉଛି ବାଇପାସ୍ ଅପରେସନ୍। ବାଇପାସ୍ ଅପରେସନ୍ ମାଧ୍ୟମରେ ଯେଉଁ ଜାଗାରେ ବ୍ଲକେଜ୍ ଅଛି, ତା ଆଗକୁ ନୂଆ ରକ୍ତନଳୀ ସୃଷ୍ଟି କରାଯାଏ। ବର୍ତ୍ତମାନ ହାର୍ଟ ଅପରେସନ୍ ବହୁତ ଜାଗାରେ ହେଲାଣି। ଆଧୁନିକ ଚିକିତ୍ସା ପଦ୍ଧତିରେ ଏଇଟା ବହୁତ ନିରାପଦ ଓ ବହୁତ ଜଲ୍ଦି ପେସେଣ୍ଟ, ବହୁତ ଶୀଘ୍ର ରୋଗୀମାନେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଉଛନ୍ତି। ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଅନୁସାରେ ମିନିମାଲି ଇନଭେଜିଭ୍ ବାଇପାସ୍ ଅପରେସନ୍, ବହୁତ ଅଳ୍ପ ଅସ୍ତ୍ରୋପଚାର କରିକି ବାଇପାସ୍ ଅପରେସନ୍ର ଲାଭ ମିଳିପାରୁଛି। ତାଦ୍ୱାରା ଗୋଟିଏ ସପ୍ତାହ ଭିତରେ ପେସେଣ୍ଟ ଅପରେସନ୍ରୁ ଡିସଚାର୍ଜ ହେଇକି ଯାଇପାରୁଛନ୍ତି। ନର୍ମାଲି ଷ୍ଟେଣ୍ଟିଂ ଆଉ ବାଇପାସ୍ ଅପରେସନ୍ରେ ନେଚର୍ ଅଫ୍ the ଡିଜିଜ୍କୁ ଡିପେଣ୍ଡ କରିକି ଚିକିତ୍ସା ପଦ୍ଧତି ସ୍ଥିର କରାଯାଇଥାଏ। ଯଦି ହାର୍ଟର ଗୋଟିଏ ରୋଗରେ, ଗୋଟିଏ ଧମନୀରେ ବ୍ଲକେଜ୍ ଅଛି, ତାହେଲେ ତା ପାଇଁ ଷ୍ଟେଣ୍ଟିଂ ବା ବେଲୁନିଂ ମାଧ୍ୟମରେ ସୁଫଳ ମିଳିଥାଏ। କିନ୍ତୁ ମନେ କରନ୍ତୁ ଦୁଇରୁ ତିନୋଟି ରକ୍ତନଳୀ ବ୍ଲକେଜ୍, ତା ସହିତ ଯଦି ପେସେଣ୍ଟମାନଙ୍କର ଡାଇବେଟିସ୍ ଥାଏ, ତାହେଲେ ବାଇପାସ୍ ଅପରେସନରେ ସେଥିରୁ ମ୍ୟାକ୍ସିମମ୍ ସୁଫଳ ମିଳେ।